ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ସପ୍ତମ ଦିବସ ଚାଲିଛି। କଂସଙ୍କ ରାଜୁତି, କଂସଙ୍କ ଅତ୍ୟାଚାରରେ ଥରି ଉଠୁଛି ଗୋପପୁର ଏବଂ ମଥୁରା। ପ୍ରଜାଙ୍କ ସୁଖ ଦୁଃଖ ବୁଝୁଛନ୍ତି କଂସ ମହାରାଜ। ସେପଟେ ନାଟୁଆ କାହ୍ନାଙ୍କ ଡୋରିରେ ବନ୍ଧା ସାରା ଗୋପପୁର। ସେପଟେ ଗୋପପୁରରେ ଆଜି ଅଭିନୀତ ହେବ ରାଧାକୃଷ୍ଣଙ୍କ ନାବକେଳି ଦୃଶ୍ୟ। ଆମ ସହିତ ବିଭୂତି ସାହୁ ଅଛନ୍ତି। ବିଭୂତି, କିଭଳି ଚାଲିଛି ଆଜି ବାଲ୍ୟଲୀଳା, କେମିତି ପ୍ରଦର୍ଶନ କରୁଛନ୍ତି କୃଷ୍ଣ ଏବଂ କଂସଙ୍କ ଥରହର, କଂସଙ୍କ ଯେଉଁ ରାଜୁତି ରହିଛି, ରାଜୁତି ପାଇଁ ଗୋପପୁର ଏବଂ ମଥୁରାବାସୀ କେମିତି ଏବେ ଅତିଷ୍ଠ?
ଦେଖନ୍ତୁ ରାଧେଶ୍ୟାମ, ଯଦି ଦେଖିବେ ଆଜି ଗୋପପୁରରେ କୃଷ୍ଣଙ୍କର ଲୀଳା ଚାଲିଛି। ସେ ସମୟରେ ଏଠି ମଥୁରା ନଗରୀ, ଯାହାକି ବରଗଡ଼ ଆଜି ମଥୁରା ନଗରୀ ପାଲଟିଛି ଏବଂ 11 ଦିନ ଧରିକି ଚାଲିଛି କଂସ ମହାରାଜଙ୍କର ରାଜୁତି। କଂସ ମହାରାଜ ବର୍ତ୍ତମାନ ନଗର ପରିକ୍ରମା କରୁଛନ୍ତି ହାତୀ ମାଧ୍ୟମରେ ଏବଂ ଆମେ ଯିବା ଦେଖିବା ଯୋଉ ଦୃଶ୍ୟ ଆପଣ ଦେଖନ୍ତୁ, ଏ ଗୋଟିକ ପରେ ଗୋଟିଏ ସ୍ଥାନକୁ ଯଦି କଂସ ମହାରାଜ ଯାଉଛନ୍ତି ଏବଂ ସେ ଦେଖୁଛନ୍ତି, ଭଲ ମନ୍ଦ ବୁଝୁଛନ୍ତି, ଦୁଃଖ ସୁଖ ବୁଝୁଛନ୍ତି ଲୋକଙ୍କର ଏବଂ କିଭଳି ଲୋକ ତାଙ୍କର ପ୍ରଜାମାନଙ୍କର କୌଣସି ସମସ୍ୟା ନ ହେବ, ଅସୁବିଧା ନ ହେବ, ସେଥିପାଇଁ ସେ ଚିନ୍ତା କରୁଛନ୍ତି। ହାତୀରେ ସବାର ହେଇକି କଂସ ମହାରାଜ ଆସୁଛନ୍ତି ଏବଂ କଂସ ମହାରାଜକୁ ଆପଣ ଦେଖନ୍ତୁ ସିଧାସଳଖ ଏବଂ ଆମେ ଯିବା। କଣ କହିବେ, ଆଜି ଯେତେବେଳେ ସପ୍ତମ ଦିନରେ ଆପଣ ପରିକ୍ରମା କରୁଛନ୍ତି ହାତୀରେ ସବାର ହେଇକି ଏବଂ ଆଜି ଏଠି କଣ ଦୁଃଖ ବୁଝିବେ ପ୍ରଜାଙ୍କର?
ଆଜି ଏଇ ସ୍ୱତନ୍ତ୍ର ବାପୁଜୀ ବିଦ୍ୟାଳୟକୁ ମୁଁ ନିରୀକ୍ଷଣ କରିବା ପାଇଁ ଆସିଛି ଯେ କେମିତି ଭାବରେ ଏଇଠି ଭିନ୍ନକ୍ଷମ ପିଲାମାନେ ପାଠ ପଢୁଛନ୍ତି, ସେମାନଙ୍କର ପାଠ ପଢାରେ କିଛି ବାଧା ସୃଷ୍ଟି ହେଉଛି କି ଭଲ ଭାବରେ ପାଠ ପଢାଉନାହାନ୍ତି ଶିକ୍ଷକମାନେ, ଏସବୁ ବିଷୟରେ ତଦାରଖ କରିବା ପାଇଁ ମୁଁ ଆଜି ବର୍ତ୍ତମାନ ଏଇ ସ୍ୱତନ୍ତ୍ର ବାପୁଜୀ ବିଦ୍ୟାଳୟକୁ ମୁଁ ଆସିଛି।
ଏବଂ ଯୋଉ ଉତ୍ସାହ ଏଠି ଆପଣ ଦେଖୁଛନ୍ତି, ନଗରବାସୀଙ୍କର ଯୋଉ ଉତ୍ସାହ ଏବଂ ଯୋଉଭଳି ଭାବରେ ସ୍ୱାଗତ କରୁଛନ୍ତି ମହାରାଜଙ୍କୁ।
ଏଇଠି ତ ସୁନ୍ଦର ଭାବରେ ମହାରାଜକୁ ସମ୍ମାନିତ କରି ପଛଟି ଆଣୁଛନ୍ତି। ମହାରାଜ ଏଇ କୁନି କୁନି ଛାତ୍ରଛାତ୍ରୀମାନଙ୍କ ପାଇଁ, ଏଇ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କ ନେଇ, ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ନେଇ ଆଜି ତାଙ୍କର ବି ଏଇ ସମାଜରେ ଆମ ସହିତ ବାଟ ଚାଲିବାର ଅଛି। ଏଇ ଅନୁଷ୍ଠାନର ପିଲାମାନେ କେତେ ବଡ଼ ବଡ଼ ଅଲିମ୍ପିକରୁ ମାନେ ସୁନାର ଫଳକ ନେଇ ଆସିଛନ୍ତି ଆଜି। ସେଥିପାଇଁ ମୁଁ ଏଇ ସ୍କୁଲ ତଥା ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ଆନନ୍ଦିତ।
ଅଯୋଧ୍ୟାରେ ରାମଲାଲାଙ୍କ ମନ୍ଦିର କାଲି ଶୁଭାରମ୍ଭ ହେଉଛି, କଣ କହିବେ?
ଅଯୋଧ୍ୟାରେ ରାମଲାଲାଙ୍କ ପ୍ରତିମୂର୍ତ୍ତି ସହିତ ମନ୍ଦିର, ଭବ୍ୟ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବରେ ମୁଁ ଏଇ ମଥୁରା ନଗରୀ ତଥା ଆବାଲ ବୃଦ୍ଧ ବନିତା ସାରା ବିଶ୍ୱର ଜନତାଙ୍କୁ ଜଣାଇ ଦେଉଛି ଯେ ସମସ୍ତେ ଘରେ ଘରେ ପୁରେ ପୁରେ କାଲି ଦୀପାବଳି ଜାଳି, ଦୀପାବଳି ଜାଳି ସମସ୍ତେ ପୂଜାର୍ଚ୍ଚନା କରନ୍ତୁ, ସେଇ ଶ୍ରୀରାମଚନ୍ଦ୍ରଙ୍କ ଅଭ୍ୟର୍ଥନା ଜଣାନ୍ତୁ। ଏ ହେଉଛି କଂସ ମହାରାଜର ଆଦେଶ। ଆଜି ଏ ତ୍ରିପୁର ବିଜୟୀ ମହାରାଜା କଂସ ରାଜନ୍ୟ ବର୍ଗଙ୍କୁ ପଠାଇଛି ସେଇ ଯୁଦ୍ଧ କ୍ଷେତ୍ରକୁ, ଗୋପନଗ୍ରକୁ। ସେଇ ଗୋପନଗ୍ର ଧ୍ୱଂସ ବିଧ୍ୱଂସ କରିବା ସଙ୍ଗେ ସଙ୍ଗେ ଫେରି ଆସିବେ ମୋରି ପାଖକୁ, ସମ୍ବାଦ ଦେବେ, ମହାରାଜ, ଗୋପନଗ୍ରକୁ ଧ୍ୱଂସ କରିବା ସଙ୍ଗେ ସଙ୍ଗେ ଶତ୍ରୁକୁ କରିଛୁ ବିନାଶ।
ଆପଣ ଦେଖୁଛନ୍ତି ମହାରାଜ କଂସ ନଗର ପରିକ୍ରମା କରୁଛନ୍ତି ଏବଂ ଏଠି ସ୍ୱତନ୍ତ୍ର ବିଦ୍ୟାଳୟ ଯୋଉ ରହିଛି ରାଧେଶ୍ୟାମ, ସେ ସ୍ୱତନ୍ତ୍ର ବିଦ୍ୟାଳୟରେ ପହଞ୍ଚନ୍ତି। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ତାଙ୍କୁ ସ୍ୱାଗତ କରୁଛନ୍ତି। ଆପଣ ଦେଖନ୍ତୁ, ଇଏ ହେଉଛି ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟ, ଯୋଉଠିକି ମହାରାଜ କଂସ ଆସି ପହଞ୍ଚନ୍ତି ଏବଂ ତାଙ୍କ ମନ୍ତ୍ରୀ ପାରିଷଦ ଗଣଙ୍କୁ ସାଙ୍ଗରେ ଧରି ସେ ପହଞ୍ଚନ୍ତି ଏବଂ ଏ ସ୍ୱତନ୍ତ୍ର ବିଦ୍ୟାଳୟର ଭଲ ମନ୍ଦ ଦୁଃଖ ସୁଖ ବୁଝିବେ ଏବଂ ଯାହାକି ମନ୍ତ୍ରୀ ପାରିଷଦ ଗଣଙ୍କୁ ନେଇକି ଏଠି ସଭାମଞ୍ଚ କରାଯାଇଛି। ମନ୍ତ୍ରୀ ପାରିଷଦ ଦ୍ୱାପର ଯୁଗର କଥା, ଯୋଉ ସମୟରେ କି କଂସ ମହାରାଜଙ୍କର ରାଜୁତି ଚାଲିଥିଲା, ସେ ତାରି ଦୃଶ୍ୟ ଆଜି ଆମେ ବରଗଡ଼ ସହରରେ ଦେଖୁଛେ। ଆପଣ ସିଧା
ପ୍ରଧାନ ଶିକ୍ଷକ କିଶୋର ସାହୁଙ୍କୁ ଅନୁରୋଧ କରୁଛି ମଞ୍ଚାସୀନ ହେବା ପାଇଁ।
ଏଥି ସପ୍ତମ ଦିନର ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଇଏ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, କଂସଙ୍କ ଦରବାର ଚାଲିଛି ଏବଂ ବିଭିନ୍ନ ସ୍ଥାନକୁ ପରିଦର୍ଶନ କରିଛନ୍ତି। କେମିତି ଚାଲିଛି, ଯେଉଁ ସ୍ୱତନ୍ତ୍ର ବାପୁଜୀ ସ୍କୁଲ ରହିଛି ସେଠାରେ ଛାତ୍ରଛାତ୍ରୀଙ୍କ ପାଇଁ ପାଠପଢ଼ାର ବ୍ୟବସ୍ଥା କେମିତି ହେଉଛି, ସେସବୁ ସ୍ଥାନକୁ ନିରୀକ୍ଷଣ ଆଜି କରିଛନ୍ତି। ଅନ୍ୟପଟେ କୃଷ୍ଣଙ୍କ ବାଲ୍ୟଲୀଳା ମଧ୍ୟ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ଆମ କଳିଙ୍ଗ ଟିଭି ଜୋନାଲ ହେଡ୍ ବିଭୂତି ସାହୁ।